ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ କାଳବୈଶାଖୀର ସତର୍କ ସତ୍ତା, ଟ୍ୱିନ୍ ସିଟି ସହିତ 15ଟି ଜିଲ୍ଲାରେ ବର୍ଷା ପବନ ସହିତ ବଜ୍ରପାତ ହେବାର ଅଧିକ ସମ୍ଭାବନା। ତେବେ ଆଗାମୀ 3 ଘଣ୍ଟା ପାଇଁ କାଳବୈଶାଖୀର ସତର୍କତା ରହିଅଛି। ଟ୍ୱିନ୍ ସିଟି ସହିତ 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। 15ଟି ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି ଓ ନୟାଗଡ଼ ଜିଲ୍ଲା ରହିଅଛି। ସତର୍କତା ଜାରି କରିଅଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ପବନ ସହ ବଜ୍ରପାତ ହେବା ନେଇ ସତର୍କତା ଜାରି କରାଯାଇଅଛି। ବର୍ଷା ସମୟରେ ପବନର ବେଗ ରହିବ 30ରୁ 40 କିଲୋମିଟର। ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା କରୋନାର ବୃଦ୍ଧି ମାମଲା, ଆଠଟି ରାଜ୍ୟକୁ ଚିଠି ଲେଖି ସତର୍କ କରାଇଲା କେନ୍ଦ୍ର। ତେବେ ଭାରତରେ ପୁଣି ଗୋଟେ ଥର କୋଭିଡ-19ର ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଅଛି। ଶୁକ୍ରବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ତାଜା ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ କରୋନାର 11,692 ନୂଆ ମାମଲା ସାମ୍ନାକୁ ଆସିଅଛି। ଏବେ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 66,000 ଅଧିକ ହୋଇଯାଇଅଛି। କରୋନା ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆଲର୍ଟରେ ରହିଅଛନ୍ତି। କୋଭିଡର ବୃଦ୍ଧି ମାମଲା ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଆଠଟି ରାଜ୍ୟକୁ ଚିଠି ଲେଖି ସତର୍କତା କରାଇଅଛନ୍ତି। କୋଭିଡର ବୃଦ୍ଧି ମାମଲା ମଧ୍ୟରେ କେନ୍ଦ୍ରର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଆଠଟି ରାଜ୍ୟକୁ ଚିଠି ଲେଖି ସତର୍କ କରାଇଅଛନ୍ତି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, 10 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଲାଗିବ ନାହିଁ ଇନକମ୍ ଟ୍ୟାକ୍ସ। ତେବେ ଇନକମ୍ ଟ୍ୟାକ୍ସ ପ୍ରଦାନକାରୀ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଅଛନ୍ତି। ଅଧିକାଂଶ ଲୋକ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ ହେଁ ସେମାନେ ଇନକମ୍ ଟ୍ୟାକ୍ସକୁ ନେଇ ଚିନ୍ତାରେ ରହିଛନ୍ତି। ତେବେ ଏହି ସମସ୍ୟାର ମୁକ୍ତି ପାଇବା ପାଇଁ ଅର୍ଥମନ୍ତ୍ରୀଙ୍କ ତରଫରୁ ଏକ ଆଶ୍ୱସ୍ତିକର ଖବର ଆସିଅଛି। 10 ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଏଣିକି ଆପଣଙ୍କୁ ଆଉ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ନିର୍ମଳା କହିଛନ୍ତି, ଏଣିକି 10 ଲକ୍ଷ ପର୍ଯ୍ୟନ୍ତ ରୋଜଗାର ଉପରେ କୌଣସି ଟ୍ୟାକ୍ସ ଭରଣା କରିବାକୁ ପଡ଼ିବ ନାହିଁ। 2023 ବଜେଟରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟ୍ୟାକ୍ସ ଫ୍ରି ଘୋଷଣା କରାଯାଇଥିଲା। ମାତ୍ର ଜନସାଧାରଣ ଯଦି ଏକ ସ୍ୱତନ୍ତ୍ର ନିୟମକୁ ଫଲୋ କରିବେ, ତେବେ ଏ କ୍ଷେତ୍ରରେ ସେମାନଙ୍କୁ ଫାଇଦା ମିଳିପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳାଙ୍କ ଟ୍ୱିଟ୍ ପରେ ବ୍ୟାଙ୍କର ସ୍ପଷ୍ଟୀକରଣ। ତେବେ ନବରଙ୍ଗପୁର ଝରି ଗାଁର ପେନ୍ସନ୍ ପାଇଁ ବୃଦ୍ଧା ଚେୟାର ଧରି ଖାଲି ପଦାରେ ମାଇଲ ମାଇଲ ବାଟ ଚାଲିବା ଘଟଣାର ଉଦ୍ବେଗ ପ୍ରକାଶ କରିଅଛନ୍ତି। ତେବେ ନବରଙ୍ଗପୁର ଝରି ଗାଁର ପେନ୍ସନ୍ ପାଇଁ ବୃଦ୍ଧା ଚେୟାର ଧରି ଖାଲି ପାଦରେ ମାଇଲ ମାଇଲ ବାଟ ଧରି ଚାଲିବା ଘଟଣାର ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଘଟଣାକୁ ମାନବିକତାର ସହ ବିଚାର କରିବାକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଟ୍ୱିଟ୍ ମଧ୍ୟ କରିଅଛନ୍ତି ଏବଂ ବ୍ୟାଙ୍କରେ କୌଣସି ବ୍ୟାଙ୍କ ମିତ୍ର ନାହାନ୍ତି କି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି ନିର୍ମଳା ସୀତାରମଣ। ପେନ୍ସନ୍ ଟଙ୍କା ଦେଉଛି ଟେନସନ୍। ଫିଙ୍ଗରପ୍ରିଣ୍ଟ ପିଏସ୍ଓରେ କାମ କରିନଥିବାରୁ ତାଙ୍କୁ ବ୍ୟାଙ୍କ ଆସିବାକୁ ପଡ଼ୁଅଛି। ତେବେ ଆଗାମୀ ମାସରୁ ବ୍ୟାଙ୍କ ପକ୍ଷରୁ ତାଙ୍କୁ ତାଙ୍କ ଘରେ ପେନ୍ସନ୍ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୋରାପୁଟରେ 7 ମିନିଟରେ 5395 ବଜ୍ରପାତ, ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପ୍ରଶାସନ। ତେବେ କୋରାପୁଟ ଜିଲ୍ଲାରେ ଭୟଙ୍କର ରୂପ ନେଉଛି ବଜ୍ରପାତ। ଝଡ଼ ତୋଫାନ ସହ ଭୀଷଣ ବଜ୍ରପାତ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଅଛି। ମାତ୍ର 7 ମିନିଟ୍ ମଧ୍ୟରେ 5395ରୁ ଅଧିକ ଥର ବଜ୍ରପାତ ହୋଇ ରେକର୍ଡ ହୋଇଅଛି। ଏହା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ମଧ୍ୟ କରିଅଛି ଏହି ବଜ୍ରପାତ। ତେବେ କ୍ଷୟକ୍ଷତି ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ପରବର୍ତ୍ତୀ ଖବର, ସାମାନ୍ୟ ଖସିଲା ସଂକ୍ରମଣ, ଦିନକରେ 11,692 ନୂଆ ସଂକ୍ରମିତ। ତେବେ ଆଜି ପୁଣି ସାମାନ୍ୟ ଖସିଲା ସଂକ୍ରମଣ। ଗତକାଲିଠାରୁ 7% କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ମୋଟ 11,692 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଗୁରୁବାରଠାରୁ 7% କମ୍ ରହିଅଛି। ଯାହାଫଳରେ ଭାରତର ସମୁଦାୟ କରୋନା ଆକ୍ଟିଭ ମାମଲା ଏବେ 66,170କୁ ବୃଦ୍ଧି ପାଇଅଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନାଟି ଦିଆଯାଇଅଛି। ଅନ୍ୟପଟେ ସଂକ୍ରମଣ ବୃଦ୍ଧି ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଅଛି। ଦିନକର ପୁଣି 28 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଅଛି।
ପରବର୍ତ୍ତୀ ଖବର, ମହିଳାଙ୍କୁ ଆଗକୁ ନେବାକୁ ମିଶନ ଶକ୍ତି ସଂକଳ୍ପବଦ୍ଧ, ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ତେବେ ମହିଳାମାନଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ। ମିଶନ ଶକ୍ତି ମହିଳାଙ୍କ ପରିଚୟ ପାଲଟିଥିବା ଓଡ଼ିଶା ସ୍କିଲ୍ କନକ୍ଲେଭରେ ଯୋଗଦେଇ କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ପରିବାର ସମାଜକୁ ଗଢ଼ିବାର ଗୁରୁତ୍ୱ ଦାୟିତ୍ୱ ନିଷ୍ଠାର ସହ ତୁଲାଉଅଛନ୍ତି ମହିଳା। ମହିଳାମାନଙ୍କୁ ଆଗକୁ ଆହୁରି ନେବାକୁ ମିଶନ ଶକ୍ତି ବିଭାଗ ସଂକଳ୍ପବଦ୍ଧ ନେଇଅଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ଚାଷୀଙ୍କ ଆୟ ବଢ଼ାଇବେ ଅର୍ଥମନ୍ତ୍ରୀ। ତେବେ ମୋଦି ସରକାର କ୍ରମାଗତ ଭାବରେ ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ଚେଷ୍ଟା କରୁଅଛନ୍ତି। ସରକାର ଏଭଳି ଅନେକ ଯୋଜନା ଚଳାଉଅଛନ୍ତି, ଯାହାଦ୍ୱାରା କୃଷକମାନେ ଉପକୃତ ହୋଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ଉଚ୍ଚାଭିଳାଷୀ ଯୋଜନା। 10 କୋଟିରୁ ଅଧିକ ଚାଷୀ ଏହି ଯୋଜନାରେ ଲାଭ ପାଇଛନ୍ତି। ଏହା ଅଧୀନରେ ଚାଷୀଙ୍କୁ ପ୍ରତ୍ୟେକଙ୍କୁ 2000 ଟଙ୍କା ଲେଖାଏଁ, ଅର୍ଥାତ୍ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତି ଦିଆଯାଇଥାଏ। ଗତ ଦିନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷକଙ୍କ ହିତ ପାଇଁ ଅନେକ କଥା ମଧ୍ୟ କହିଥିଲେ। କୃଷକମାନଙ୍କୁ ସହଜ ଋଣ ଦେବା ବିଷୟରେ ଆଲୋଚନା, ଗ୍ରାମରେ ରହୁଥିବା ଚାଷୀଙ୍କ ଆୟ ବଢ଼ାଇବା ପାଇଁ କିଷାନ କ୍ରେଡିଟ୍ କାର୍ଡ ଧାରୀମାନଙ୍କୁ ସହଜରେ ଋଣ ପ୍ରଦାନ କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକୁ ନିବେଦନ ମଧ୍ୟ କରିଅଛନ୍ତି। ଏହି ପରିପ୍ରେକ୍ଷୀରେ ପବ୍ଲିକ ସେକ୍ଟର ବ୍ୟାଙ୍କର ମୁଖ୍ୟ କାର୍ଯ୍ୟବାହିନୀ ହିତାଧିକାରୀ ସିଇଓଙ୍କ ସହ ଅର୍ଥମନ୍ତ୍ରୀ ମଧ୍ୟ ଦୀର୍ଘ ଆଲୋଚନା କରିଅଛନ୍ତି। ପରବର୍ତ୍ତୀ ଖବର, ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ପାଇଁ ଖୁସିର ଖବର, ଅନ୍ୟ ରାଜ୍ୟରେ ଖୋଲିବ ସହାୟତା କକ୍ଷ। ତେବେ ରାଜ୍ୟରେ ଗରିବ ଶ୍ରେଣୀର ଲୋକମାନଙ୍କର ସମସ୍ୟା ଦୂର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ କରୁଅଛନ୍ତି। ଗରିବମାନଙ୍କୁ ମାଗଣାରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଜାତ ସାମଗ୍ରୀ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ଅନେକ ଯୋଜନା ପ୍ରଣୟନ କରାଯାଇଅଛି। ତେବେ ରାଜ୍ୟର ଲକ୍ଷ ଲକ୍ଷ ଶ୍ରମିକ ଅର୍ଥ ଅଭାବରୁ ରାଜ୍ୟ ବାହାରୁ କାମ କରିବାକୁ ଯାଉଅଛନ୍ତି। ରାଜ୍ୟ ବାହାରେ ରହୁଥିବାରୁ ଅନେକ ସମୟରେ ଏହି ଶ୍ରମିକମାନେ ନିର୍ଯାତିତ ହେଉଥିବା ଦେଖାଯାଇଥାଏ। ତେବେ ପ୍ରବାସୀ ଶ୍ରମିକଙ୍କ ଦୁଃଖ ଦୂର କରିବା ସହ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଏଣିକି ରାଜ୍ୟ ଶ୍ରମ ବିଭାଗ ସିଧାସଳଖ ହସ୍ତକ୍ଷେପ କରିବ। ଫଳରେ ଯଥାଶୀଘ୍ର ପ୍ରବାସୀଙ୍କ ନିକଟରେ ଆବଶ୍ୟକ ସହାୟତା ପହଞ୍ଚି ପାରିବ। ପରବର୍ତ୍ତୀ ଖବର, ଆଗାମୀ 3ରୁ 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ। ତେବେ ତାତିରୁ ତ୍ରାହି ପାଇବେ ଲୋକେ। ଆଜିଠାରୁ ତାତିରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ବଢ଼ିଯିବ କାଳବୈଶାଖୀର ପ୍ରଭାବ। ଆଗାମୀ 3ରୁ 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ଆଗାମୀ 24 ଘଣ୍ଟା ମଧ୍ୟରେ ଗ୍ରୀଷ୍ମ ଲହରୀ ସକାଶେ ଜାରି ହୋଇଥିବା ୱାର୍ଣ୍ଣିଂ ହଟେଇ ଦିଆଯାଇଥିବା ବେଳେ 3 ଦିନ ମଧ୍ୟରେ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, କରୋନା ପାଇଁ ଆଠଟି ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। ତେବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଠଟି ରାଜ୍ୟକୁ ସ୍ଥିତି ଉପରେ କଡ଼ା ନଜର ରଖିବାକୁ କହିଛନ୍ତି କେନ୍ଦ୍ର ସରକାର। ଏ ରାଜ୍ୟଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ତାମିଲନାଡୁ, ରାଜସ୍ଥାନ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ହରିୟାଣା ଓ ଦିଲ୍ଲୀ। ଏ ରାଜ୍ୟଗୁଡ଼ିକର କିଛି ଜିଲ୍ଲାରେ କରୋନା ପଜିଟିଭ ହାର 10% ଉପରେ ରହିଅଛି। ଉତ୍ତରପ୍ରଦେଶରେ ରାଜ୍ୟର ଜିଲ୍ଲାର ପଜିଟିଭିଟି ହାର 10% ଉପରେ ରହିଥିବା ବେଳେ ତାମିଲନାଡୁର 11, ରାଜସ୍ଥାନରେ 6, ମହାରାଷ୍ଟ୍ର 8, କେରଳରେ 14, ହରିୟାଣା 12 ଓ ଦିଲ୍ଲୀର 11ଟି ଜିଲ୍ଲାରେ ପଜିଟିଭିଟି ହାର 10% ଉପରେ ରହିଅଛି। ପରବର୍ତ୍ତୀ ଖବର, ନଳବଣରେ ନିଆଁ। ତେବେ ଚିଲିକାରେ ଥିବା ନଳ ଘାସ ସବୁ ଖରାଦିନେ ଶୁଖି ଯାଇଥିବାରୁ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଫେରାର ହୋଇଯାଇଥିବା ଅନୁମାନ କରାଯାଉଅଛି। ଏକର ଏକର ଅଞ୍ଚଳକୁ ବ୍ୟାପୁଛି ନିଆଁ। ନିଆଁ ବ୍ୟାପିବା ଫଳରେ ଚିଲିକାର ନଳଘାସ ଜଙ୍ଗଲରେ ରହୁଥିବା ବିରଳ ପ୍ରଜାତିର ପାଣି ଫିସିଙ୍ଗ କ୍ୟାଟ୍ ପ୍ରତି ଦେଖାଦେଇଛି ବିପଦ। ଏପର୍ଯ୍ୟନ୍ତ ଚିଲିକା ଡେଭଲପମେଣ୍ଟ ଅଥରିଟି କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ନିଆଁ ଲିଭାଇବା ପାଇଁ କୌଣସି ପ୍ରୟାସ କରାଯାଉନାହିଁ। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ପୂର୍ବରୁ ଶସ୍ତା ହୋଇଗଲା ସୁନାର ଦାମ। ଜାଣି ରଖନ୍ତୁ ଆଜି କେତେ ଅଛି ସୁନା ରୂପାର ଦର। ତେବେ ଅକ୍ଷୟ ତୃତୀୟା ପୂର୍ବରୁ ଗ୍ରାହକମାନଙ୍କ ପାଇଁ ଏକ ଭଲ ଖବର ଆସିଅଛି। ଏପ୍ରିଲ 21, 2023ରେ ଭାରତୀୟ ବଜାରରେ ସୁନା ଓ ରୂପାର ମୂଲ୍ୟ ହ୍ରାସ ଘଟିଥିବା ରେକର୍ଡ କରାଯାଇଅଛି। ବର୍ତ୍ତମାନ ସୁନା ମୂଲ୍ୟ 10 ଗ୍ରାମ ପିଛା 60,000 ଟଙ୍କାରୁ ଅଧିକ ରହିଛି। ଏଥିସହିତ ରୂପାର ମୂଲ୍ୟ କିଲୋଗ୍ରାମରେ 74,000 ଟଙ୍କାରୁ ଅଧିକ ରହିଅଛି।
ପରବର୍ତ୍ତୀ ଖବର, ଏଣିକି କୋର୍ଟ ପରିସରରେ ମାସ୍କ ବାଧ୍ୟତାମୂଳକ ଏବଂ ଗହଳି କରିବା ମନା। ତେବେ ଏଣିକି କୋର୍ଟ ପରିସରରେ ମାସ୍କ ବାଧ୍ୟତାମୂଳକ। କେବଳ ସେତିକି ନୁହେଁ, କୋର୍ଟ ପରିସରରେ ଗହଳି କରିବା ବି ମନା ରହିଅଛି। ଏପରିକି କୋର୍ଟ ପରିସରରେ ଥିବା ପର୍ଯ୍ୟନ୍ତ ପିନ୍ଧିବାକୁ ପଡ଼ିବ ମାସ୍କ। ଏପରି ଆଦେଶ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି। ପରବର୍ତ୍ତୀ ଖବର, କେରଳରେ ଗଡ଼ିବ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ଆସନ୍ତା 25ରେ କେରଳ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ପାଇବ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। 25 ତାରିଖରେ କେରଳ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ସକାଳ ପ୍ରାୟ 10ଟା 30ରେ ପତାକା ଦେଖାଇ ରାଜ୍ୟର ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ରାଜଧାନୀ ଥିରୁଅନନ୍ତପୁରମ କାସରଗୋଡ଼ ମଧ୍ୟରେ ଚଳାଚଳ କରିବ। ପ୍ରଧାନମନ୍ତ୍ରୀ 24 ଓ 25 ତାରିଖ ଗସ୍ତରେ କେରଳ ସମେତ ମଧ୍ୟପ୍ରଦେଶ, ଦାଦ୍ରା ନଗର ହାଭେଲି, ଡାମନ ଡିଉଙ୍କୁ ମଧ୍ୟ ଗସ୍ତ କରି ଏକାଧିକ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, ମେ 4ରେ ଭାରତ ଆସିବେ ପାକିସ୍ତାନର ବିଦେଶ ମନ୍ତ୍ରୀ। ତେବେ ପାକିସ୍ତାନ ବିଦେଶ ମନ୍ତ୍ରୀ ବିଲାବଲ ଭୁଟ୍ଟୋ ଜରଦାରୀ ମେ 4 ତାରିଖରେ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀ ପହଞ୍ଚିବେ। ମେ 4ରୁ 5ରେ ଗୋଆରେ ହେବାକୁ ଥିବା ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ବିଦେଶ ମନ୍ତ୍ରୀଙ୍କ ବୈଠକରେ ସେ ଭାଗ ନେବେ। 2014 ପରେ କୌଣସି ପାକିସ୍ତାନୀ ମନ୍ତ୍ରୀଙ୍କ ଏହା ପ୍ରଥମ ଭାରତ ଗସ୍ତ ହେବ। 2014ରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଭାରତ ଗସ୍ତରେ ଆସିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାର ଟିକାକରଣ ହାର ଦେଶରେ ସର୍ବୋଚ୍ଚ। ତେବେ ସାରା ବିଶ୍ୱରେ ଟିକାକରଣ କ୍ଷେତ୍ରରେ ଭାରତ ଅଗ୍ରଣୀ ଦେଶ। କରୋନା ସମୟରେ ଯେତେବେଳେ ବିଶ୍ୱର ଅନେକ ଦେଶରେ ଟିକାକରଣ ଉପରୁ ଭରସା ତୁଟିଥିଲା, ସେତେବେଳେ ଭାରତ ଟିକାକରଣ ଅଧିକ ପ୍ରୋତ୍ସାହନ ଦେଇଥିଲା। କେବଳ କୋଭିଡ ଟିକାକରଣ ନୁହେଁ, ପିଲାଙ୍କ କ୍ଷେତ୍ରରେ ମିଶନ ଇନ୍ଦ୍ରଧନୁ ପ୍ରଚଳନ କରି ମାଗଣା ଟିକା ପ୍ରଦାନ କରାଯାଇ ଦେଶରେ ଅସାଧ୍ୟ ରୋଗଗୁଡ଼ିକୁ କାବୁ କରାଯାଇଥିବା ୟୁନିସେଫ୍ ରିପୋର୍ଟରେ କୁହାଯାଇଅଛି। ୟୁନିସେଫ୍ ଇଣ୍ଡିଆ ପକ୍ଷରୁ ଗୁରୁବାର ପ୍ରକାଶିତ The State of the World Children 2023 for Every Child Vaccine report ଅନୁସାରେ ଓଡ଼ିଶା ଟିକାକରଣ କାର୍ଯ୍ୟ 90.5% ରହିଅଛି। ପରବର୍ତ୍ତୀ ଖବର, ମେ 9 ତାରିଖରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆସନ୍ତା ମେରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 9 ତାରିଖରେ ମୟୂରଭଞ୍ଜ ଗସ୍ତରେ ଆସିବେ। ବାରିପଦାର ମହାରାଜ ଶ୍ରୀରାମ ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ମେ 12ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ସକାଳ 10ଟାରୁ 11ଟା ଯାଏଁ କାର୍ଯ୍ୟକ୍ରମ ରହିଅଛି। ଏନେଇ ୟୁନିଭର୍ସିଟି କୁଳପତିଙ୍କ ନିକଟରୁ ରାଷ୍ଟ୍ରପତିଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ଠାରୁ ଚିଠି ମଧ୍ୟ ଆସିଯାଇଅଛି। ପରବର୍ତ୍ତୀ ଖବର, ମେ 1ରୁ ଲାଗୁ ହେବ ନିୟମ। ବ୍ୟାଟେରୀ, ଇଥାନଲ, ମିଥାନଲ ଚାଳିତ ଟୁରିଷ୍ଟ ଯାନରେ ଲାଗିବ ନାହିଁ ପରମିଟ୍ ଫି। ତେବେ ମେ 1ରୁ ବ୍ୟାଟେରୀ, ଇଲେକ୍ଟ୍ରିକ୍, ଇଥାନଲ ଏବଂ ମିଥାନଲରେ ଚାଲୁଥିବା ମିଥାନଲ ଯାନଗୁଡ଼ିକ ଲାଗି ପରମିଟ୍ ଫି ଏବଂ ନବୀନକରଣ ପାଇଁ ଦେୟ ଦେବାକୁ ପଡ଼ିବ ନାହିଁ। ଆବେଦନ ଗ୍ରହଣ ତାରିଖରୁ 7 ଦିନ ମଧ୍ୟରେ ସମ୍ପୃକ୍ତ ରାଜ୍ୟ ପରିବହନ ଅଧିକାରୀଙ୍କ ପାଇଁ All India Tourist Permit AITP ଯାନବାହନ ପାଇଁ ଅନୁମତି ଦେବା ବାଧ୍ୟତାମୂଳକ କରାଯାଇଅଛି। ବିଜ୍ଞପ୍ତିରେ ମନ୍ତ୍ରଣାଳୟ କହିଛି ଯେ ଆବେଦନ ଗ୍ରହଣ ହେବାର 7 ଦିନ ମଧ୍ୟରେ ଯଦି ପରିବହନ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ଗ୍ରହଣ କରନ୍ତି ନାହିଁ, ତେବେ ଏହି ଅନୁମତି ବୈଦ୍ୟୁତିକ ବ୍ୟବସ୍ଥାର ମାଧ୍ୟମରେ ସୃଷ୍ଟି ଏବଂ ପ୍ରଦାନ କରାଯାଇଥିବା ବିବେଚନା କରାଯିବ। ପରମିଟ୍ ଫି ପ୍ରଦାନରେ ଏକ ବଡ଼ ପରିବର୍ତ୍ତନ ସ୍ୱରୂପ ଏହି ଫିକୁ ବାର୍ଷିକ କିମ୍ବା ତ୍ରୈମାସିକ ଭିତ୍ତିରେ ପ୍ରଦାନ କରାଯାଇପାରିବ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ପଶୁପକ୍ଷୀ, ପାଣି ମୁନ୍ଦାଏ ପାଇଁ ଆଉଟୁ ପାଉଟୁ ହେଉଛନ୍ତି ହାତୀପଲ। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ମଣିଷ ସହ ଜୀବଜନ୍ତୁ ମଧ୍ୟ ଖରାରେ ଅତିଶୟ ହୋଇଗଲାଣି। ପାଣି ଟୋପେ ପାଇଁ ସହର ମୁହାଁ ହେଉଛନ୍ତି ପଶୁ। ଭୁବନେଶ୍ୱର ଭରତପୁର ଜଙ୍ଗଲରେ ମାଟି ଫାଟି ଆଁ କରିଅଛି। ଯୁଆଡ଼େ ଚାହିଁଲେ ଖାଲି ଟାଙ୍ଗରା ଭୂଇଁ। ତାତି ପାଇଁ ଜଙ୍ଗଲରେ ଥିବା ହାତୀପଲ ଏବେ ପାଣି ମୁନ୍ଦାଏ ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ଏ ଜଳାଶୟରୁ ସେ ଜଳାଶୟ ଘୁରି ବୁଲୁଛନ୍ତି, ମାତ୍ର ଜଙ୍ଗଲ ଭିତରେ କେଉଁଠି ବି ସେମାନଙ୍କୁ ପାଣି ମିଳିପାରୁନାହିଁ। ପାଖାପାଖି ବର୍ଷେ ହେଲା 16 ଟିକିଆ ହାତୀପଲ ଭରତପୁର ଜଙ୍ଗଲରେ ଡେରା ପକାଇ ରହିଛନ୍ତି। ସେମାନଙ୍କୁ ଏଠାରେ ପର୍ଯ୍ୟାପ୍ତ ଖାଦ୍ୟ ମିଳିବା ସହିତ ପିଇବା ପାଣି ଲାଗି ମିଳୁଥିଲା, ମାତ୍ର ଏବେ ସେମାନଙ୍କ ଲାଗି ସମସ୍ୟା ସୃଷ୍ଟି ହୋଇଅଛି। ସପ୍ତାହ ହେବ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଦୀର୍ଘ ଦିନ ହେଲା ପର୍ଯ୍ୟାପ୍ତ ବର୍ଷା ହୋଇନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।